अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଏମିତି କାହିଁକି ଲାଗୁଛି ଯେ ଆଦର୍ଶ ଆମଠୁ କିଛି ତ ଗୋଟେ ଲୁଚେଇଲା।
ତମେ ଠିକ କହିଛ ପିଇସି, ମତେ ବି ଲାଗୁଛି ଯେ ଆଦର୍ଶ ଆମକୁ ମିଛ କଥା କହିକି ବାହାରକୁ ଯାଇଛନ୍ତି, କିନ୍ତୁ ଆମେ ସତଟା ଜାଣିବା କେମିତି?
ତୁ ତୋ ଭଉଣୀ ରେଖାକୁ ଫୋନ କଲୁ, ଫୋନ କର ତାକୁ।
ରେଖାକୁ କଲ୍ କରିବି? ପିଇସି, ଆପଣ ପୁଣି ସେଇ କଥା କହିଲେ ନା? ମୁଁ କହିଲି ପରା, ଯେତେ ଯାହା ହେଇଗଲେ ବି ଭାଗ୍ୟ ଭାଇ ରେଖା ପାଖକୁ ଯିବେନି।
ଶିଖା, ତୋ କଥା ଠିକ ହେଇଥାଇପାରେ, ତଥାପି ତୁ ଥରେ ରେଖାକୁ ଫୋନ କରିକି ପଚାର ନା।
ଦେଖୁଛ ତ, ମୋ ଜୀବନରେ ଯାହା ସବୁ ଘଟଣା ଘଟିଥିଲା, ଆଜି ଆମ ଝିଅ ଜୀବନରେ ବି ଠିକ ସେମିତି ଗୋଟେ ଘଟଣା ଘଟିଛି। ସେଦିନ ତମେ ମତେ ଭୁଲ ବୁଝିଥିଲ, ଯୋଉଥିପାଇଁ ତମେ ମୋ ଦୁଇ ଝିଅକୁ ମୋଠୁ ଦୂରେଇ ଦେଇଥିଲ। କିନ୍ତୁ ମୁଁ ତ ଏଇ ଆଶାରେ ବଞ୍ଚି ଆସିଥିଲି ଯେ ତମେ ଦିନେ ମୋ ପାଖକୁ ଆସି କହିବ, ସୀତା, ତମେ କେବେ ବି କିଛି ଭୁଲ କରିନ। କିନ୍ତୁ ମୋ ଜୀବନରେ ସେଦିନ କେବେ ବି ଆସିଲାନି। ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ ପଛେ, ହେଲେ ଦିନେ ବି ଏ ପଦେ କଥା କହିଲନି, ଯୋଉଥିପାଇଁ ମୋର ଆଶା କେବେ ବି ପୂରଣ ହେଲାନି। କିନ୍ତୁ ମୁଁ ମୋ ରେଖା ଜୀବନରେ ଏମିତି କେବେ ବି କିଛି ହେବାକୁ ଦେବିନି। ମୋ ଝିଅକୁ ସାରା ଜୀବନ ତା ମନରେ ଏମିତି ଆଶା ରଖି ବଞ୍ଚିବାକୁ ପଡ଼ିବ। ମୋ ଜୀବନରେ ଯାହା ଦୁଃଖ ପାଇଛି, ସେମିତି କିଛି ବି ଦୁଃଖ ମୁଁ ତା ଜୀବନରେ ରହିବାକୁ ଦେବିନି। ମୋ ଭାଗ୍ୟକୁ ତା ଜୀବନରୁ ଏମିତି ଦୂରେଇ ଦେବି ଯେ ସେ କେବେ ବି ତାଙ୍କ କଥା ଟିକେ ହେଲେ ବି ମନେ ପକେଇ ପାରିବନି।
ଦିନ ଯାଏ ରାତି ହବାକୁ ବସିଲାଣି। ପିଲାଟା ସକାଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲାନି। ତା ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି।
ମତେ ବି ଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କୁ ଘରକୁ ଫେରିବା ପାଇଁ ଏତେ ସମୟ କଣ ଲାଗୁଛି ଯେ? ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଭାଗ୍ୟ ଭାଇ ବୋଧେ କୌଣସି କାମରେ ବାହାରେ ରହିଯାଇଥିବେ, ସେ ଆସିଯିବେ।
ଶିଖା, ଆରେ ଚିନ୍ତା କରିବୁନି କେମିତି? ପିଲାଟା ସକାଳୁ ଯାଇଛି, କିଛି ସମୟ ପରେ ଫେରି ଆସିବ ବୋଲି କହିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଘରକୁ ଫେରିନି କି ଗୋଟେ କଲ୍ ବି କରିନି। ଏ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ସେ ଅଛି କୋଉଠି, ଆଉ ଆମ ଫୋନ ବି ସେ ରିସିଭ କରୁନି।
ତମେ ଠିକ କଥା କହୁଛ ମୋହିନୀ, ମୁଁ ତ ସେଇଥିପାଇଁ ଏତେ ଚିନ୍ତା କରୁଛି, କିନ୍ତୁ ଶିଖା ସେ କଥା ବୁଝିପାରୁନି। ଆଚ୍ଛା ମୋହିନୀ, ତମେ ଗୋଟେ କାମ କରିଲ, ତମେ ଟିକେ ଭାଗ୍ୟକୁ କଲ୍ କରିଲ।
କଲ୍ କରିବି ମୁଁ? ଭାଉଜ, ସିଏ କଣ ମୋ କଲ୍ ରିସିଭ କରିବ? ତାଠୁ ତ ଭଲ ଶିଖା ତା ଭଉଣୀକି ଫୋନ କରିଦଉ।
ପିଇସି, ମୁଁ ଭାଗ୍ୟ ଭାଇଙ୍କ କଥା ପଚାରିବା ପାଇଁ ରେଖାକୁ କଣ ପାଇଁ କଲ୍ କରିବି?
ଆରେ କିଏ ଜାଣିଲା, ତୋ ଭଉଣୀ ତାକୁ ଧରିକି ରଖିଦେଇଥିବ। ତତେ କଣ ଲାଗୁଛି ସେ ଭାଗ୍ୟକୁ ଏମିତି ଇଜିଲି ଛାଡ଼ିଦବ? ସେ ଭାଗ୍ୟକୁ ଧରିକି ବୁଝଉଥିବ ନା, ମୋ ଦ୍ୱାରା କିଛି ଭୁଲ ହେଇନି, ପ୍ଲିଜ ବୁଝାଅ।
କ'ଣ ହେଇଛି? ତମେ ସମସ୍ତେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଆଦର୍ଶ, ତୁ ଟିକେ ଭାଗ୍ୟକୁ କଲ୍ କରି ପଚାରିଲୁ ସେ ଏବେ କୋଉଠି ଅଛି।
ହଁ ଆଦର୍ଶ, ତମେ ବି ଟିକେ ଭାଗ୍ୟ ଭାଇଙ୍କୁ କଲ୍ କରିକି ପଚାର ନା ସେ କୋଉଠି ଅଛନ୍ତି।
ମତେ ଆଗ କୁହ, ସମସ୍ତେ ଏତେ ବ୍ୟସ୍ତ କାହିଁକି, ଏତେ ଟେନସନ୍ କାହିଁକି? ଆଉ ଭାଇକୁ କାହିଁ କଲ୍ କରିବି? ଭାଇକୁ ଦ୍ୱିପହରେ କଲ୍ କରି କଥା ହେଇଥିଲି, ସେ ଏବେ ପ୍ରଡ୍ୟୁସରଙ୍କ ପାଖରେ ଅଛି।
ମୁଁ କହିଦେଲି ତ, ସେ ରେଖା ମ୍ୟାଡାମ କାଳେ ତୋ ଭାଇକି ଜାବୁଡ଼ିକି ଧରିକି ରଖିଦେଇଥିବେ, ସେଇଥିପାଇଁ ସମସ୍ତେ ବ୍ୟସ୍ତ ହଉଛନ୍ତି, ବୁଝିଲୁ?
ମା, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଭାଇ ପ୍ରଡ୍ୟୁସର ପାଖରେ ଅଛି, ମିଟିଂ ପାଇଁ ଯାଇଛି ପ୍ରଡ୍ୟୁସର ପାଖକୁ।
କିନ୍ତୁ ପିଲାଟା ସକାଳୁ ଗଲାଣି ସିଏ।
ମା, ମୁଁ ତ କହିବି ଭାଇ ନିଜକୁ କାମରେ ଯେତେ ବ୍ୟସ୍ତ ରଖିବ ତା ପାଇଁ ଆମ ପାଇଁ ସେତେ ଭଲ, କାହିଁକିନା ସେ ଘରେ ରହିଲେ ଘରେ ଯାହା ସବୁ ଘଟିଗଲା ବାରମ୍ବାର ସେ ବିଷୟରେ ତାର ମନେ ପଡ଼ିବ। ଆଉ ଆଜି ତାର ସୁଟିଂ ଥିଲା, ଆହୁରି ଭଲ ହେଇଥାନ୍ତା।
ମୁଁ ଥରେ ରେଖାକୁ କଲ୍ କରିବି କି?
ମୋତେ ପ୍ରଡ୍ୟୁସର କଲ୍ କରିଛନ୍ତି, ଗୋଟେ ସେକେଣ୍ଡ। ଆଜ୍ଞା ସାର୍। ହଁ, ଆପଣ ତାକୁ ସେଇଠି ରହିବାକୁ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି।
କଣ ହେଲା ଆଦର୍ଶ? ପ୍ରଡ୍ୟୁସର କଣ କହୁଥିଲେ?
ଆଦର୍ଶ, କିଛି ଅସୁବିଧା ହେଇଛି କି?
ମୁଁ ଏବେ ସତ କଥାଟା କହିପାରିବିନି ମା, ଏକଥା ଜାଣିଲେ ତମେ ଆହୁରି ଚିନ୍ତାରେ ପଡ଼ିଯିବ।
କହ ଆଦର୍ଶ।
ନାଇଁ ମା, କିଛି ନୁହଁ। ଆକ୍ଚୁଆଲି ପ୍ରଡ୍ୟୁସର ଫୋନ୍ କରି କହିଲେ କି ସ୍କ୍ରିପ୍ଟ ରିଡିଂ ସରିଗଲାଣି, ତ ଡେଟ୍ ଫାଇନାଲ କରିବେ ଭାଇର, ତ ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯାଇକି କଥା ହେବାକୁ ପଡ଼ିବ। ହଁ, ମୁଁ ଯାଉଛି, ଏକାଥରେ ଭାଇକୁ ନେଇକି ଘରକୁ ଫେରିବି। ଆଉ ଆସୁଛି ମା।
ଶିଖା, ମତେ ଏମିତି କାହିଁକି ଲାଗୁଛି ଯେ ଆଦର୍ଶ ଆମଠୁ କିଛି ତ ଗୋଟେ ଲୁଚେଇଲା।
ତମେ ଠିକ କହିଛ ପିଇସି, ମତେ ବି ଲାଗୁଛି ଯେ ଆଦର୍ଶ ଆମକୁ ମିଛ କଥା କହିକି ବାହାରକୁ ଯାଇଛନ୍ତି, କିନ୍ତୁ ଆମେ ସତଟା ଜାଣିବା କେମିତି?
ତୁ ତୋ ଭଉଣୀ ରେଖାକୁ ଫୋନ କଲୁ? ଫୋନ କର ତାକୁ।
ରେଖାକୁ କଲ୍ କରିବି? ପିଇସି, ଆପଣ ପୁଣି ସେଇ କଥା କହିଲେ ନା? ମୁଁ କହିଲି ପରା, ଯେତେ ଯାହା ହେଇଗଲେ ବି ଭାଗ୍ୟ ଭାଇ ରେଖା ପାଖକୁ ଯିବେନି।
ଶିଖା, ତୋ କଥା ଠିକ ହେଇଥାଇପାରେ, ତଥାପି ତୁ ଥରେ ରେଖାକୁ ଫୋନ କରିକି ପଚାର ନା।
ରେଖା ଫୋନ ତ ସୁଇଚ୍ ଅଫ୍ ଅଛି।
ନା ପ୍ରଭୁ, ଏମିତି କେବେ ବି ହେଇପାରିବନି। ଏ କଥାକୁ ମୁଁ ସତ ବୋଲି କେବେ ବି ମାନିପାରିବିନି ଯେ ଭାଗ୍ୟ ମତେ ଭଲ ପାଆନ୍ତିନି। ଆମର ଏ ସମ୍ପର୍କକୁ ମୁଁ ଗୋଟେ ମିଛ ସମ୍ପର୍କ ବୋଲି କେବେ ବି ମାନିପାରିବିନି, କେବେ ବି ନୁହଁ। ଭାଗ୍ୟଙ୍କର ମୋ ପାଇଁ ସବୁବେଳେ କେୟାର କରିବା, ସେସବୁ କେବେ ବି ମିଛ ହେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।